ନମସ୍କାର। ଯାତ୍ରା ତରଙ୍ଗର କଳାକାର ମନୋଜ, ଆପଣ ମୋତେ ଜାଣିଥିବେ। ଆଜି ଆମର ସୁନାଖେଳା ହାଟବସ୍ତ ଗ୍ରାମରେ ବାଳିବଧ ନାଟକ ପରିବେଷଣ ହେଉଛି। ନାଟକ ଆମର ଜାରି ରହିଛି। ଦୁନ୍ଦୁଭି ରୋଲ କରୁଛି, ମୋ ସିନ୍ ସରିଗଲାଣି। କଳାକାର ଷ୍ଟେଜରେ ଅଛନ୍ତି, କିଛି କଳାକାର ବି ପେଣ୍ଟିଂ ରୁମ୍ରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖିବି। ଏମିତି ସବୁଦିନ କଲ୍ ଆମର ଚାଲିଛି। କ'ଣ କରିବା, ବହୁତ ପରିଶ୍ରମ ପଡ଼ୁଛି। ଡେଲି ପ୍ରୋଗ୍ରାମ୍ ଚାଲିଛି ଆମର। ସବୁ କଳାକାର ହାଲିଆ ହେଇଯାଇଛନ୍ତି। ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ କିଏ ଶୋଇଛନ୍ତି, କିଏ ବସିଛନ୍ତି, କିଏ ବୁଲୁଛନ୍ତି। ଭାଲୁ ବି ଆମର ମରିଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କିଛି କଳାକାରଙ୍କର କି ପ୍ରକାର ରୂପ ଦେଖନ୍ତୁ। ଇଏ ମୋର ସାନ ଭାଇ ସିଲୁ, ଯିଏକି ବାଳିବଧ ନାଟକରେ ନାରଦ କରୁଛନ୍ତି କି ଲକ୍ଷ୍ମଣ ରୋଲ କରୁଛନ୍ତି। ଆପଣ ତାଙ୍କୁ ଭଲ ଭାବେ ଜାଣିଥିବେ। ଆଉ ଏମିତି କଳାକାର ଜୀବନ ଆମର ସବୁଦିନ, ଆଜି ଏ ଗାଁରେ, କାଲି ସେ ଗାଁରେ, ମାନେ ସବୁ ଗାଁ ବୁଲି ବୁଲି ପ୍ରୋଗ୍ରାମ୍ ଆମର ଚାଲିଛି। ମାସେ ପୂର୍ବରୁ କଲ୍ ଆମର ବୁକିଂ ହେଉଛି। ଦେଖନ୍ତୁ ମୋର ସିଲୁ ଭାଇ କି ହସ ଦେଖ, ହସରୁ କିନ୍ତୁ ମହୁ ଝରୁଛି ତାଙ୍କର। ଦେଖନ୍ତୁ ବାନା ବାବୁ ଆମର, ଯିଏକି ରାମଚନ୍ଦ୍ର, ଏତେ ଜୋରରେ ପରିଶ୍ରମ ପଡ଼ୁଛି, ସେ ବର୍ତ୍ତମାନ ବେହୋସ ଅବସ୍ଥାରେ ଅଛନ୍ତି, ମାନେ ବହୁତ ନିଦରେ ହାଲିଆ ହେଇକି ଶୋଇଛନ୍ତି। ସିନ୍ ପରେ ତାଙ୍କୁ ଉଠାଯିବ, ସେ ସିନ୍କି ଯିବେ। ଦେଖନ୍ତୁ, ଇଏ ହେଉଛନ୍ତି ଭାଇ ମୋର ଗୌରାଙ୍ଗ। ଦେଖ, ସେ ତାରା ରୋଲ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସେ ଯିବେ ଷ୍ଟେଜକୁ। ମୁଁ ମରିଯାଇଥିଲି। ଦେଖନ୍ତୁ ଦୁନ୍ଦୁବି ରୋଲ। ଇଏ ମୋର ଦୁର୍ଜ ଭାଇ, ଯିଏକି ମାୟାବୀ ରୋଲ କରୁଛନ୍ତି। ବର୍ତ୍ତମାନ ସେ ମୃତ୍ୟୁବରଣ କରିକି ଆସିଲେ ପେଣ୍ଟିଂ ରୁମକୁ। ଦେଖନ୍ତୁ କି ହାଲିଆ ଅବସ୍ଥାରେ ଆସିଛନ୍ତି। ଦେଖନ୍ତୁ ଏ ଛୋଟ ଛୁଆ ଟିକେ ଦେଖନ୍ତୁ, ଅତି ଛୋଟ ବୟସରୁ ଏ ପିଲାଟି ନାଟକରେ ଆସୁଛି। ଦେଖନ୍ତୁ କେତେ ଛୋଟ ପିଲା, ଦୂତ ରୋଲ କରୁଛି। ବହୁତ ବଢ଼ିଆ ପିଲା, ସବୁ ପିଲା ସାଙ୍ଗରେ ମିଶାଣିଆ ପିଲା, ସବୁ ପିଲାଙ୍କୁ ମିଶୁଛି। ଏଇ ବର୍ଷ ସିଏ ଆମ ପାର୍ଟିରେ ନୂଆ ଜଏନିଂ କରିଛି। ଦେଖନ୍ତୁ ସାନ ଭାଇ ମୋର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଦେଖ, ଇଏ ମୋର ସାନ ଭାଇ। ହାଟବସ୍ତ ଗ୍ରାମରେ ନାଟକ ପରିବେଷଣ ହେଉଛି। ଦେଖନ୍ତୁ ତାଙ୍କୁ, ସେଇ ଗାଁର ଦୁଇଟି ଛୁଆ, ସେ ଆମ ନାଟକରେ ରୋଲ୍ କରିବା ପାଇଁ ଆଗ୍ରହ ଥିଲେ। ଦେଖନ୍ତୁ, ସେ ବାନର ରୋଲରେ ଯାଉଛନ୍ତି। ଟିକେ ହସି ଦିଅ, ଟାଟା କରିଦିଅ।
ଶିଖନି ଆଉ ଯାହା ଓଡ଼ିଶାରେ ଯାହା ରୋଲ୍ କରାହେଉଛି, ଛାଡ଼, କ'ଣ କରିବା, ଭାରି ପରିଶ୍ରମରେ ରୋଲ୍ କରାହେଉଛି। ଆଉ ଏତେ ପରିଶ୍ରମ ମାନେ କୁହନି, ମାନେ ଏତେ କଲ୍, ମାନେ ମୁଣ୍ଡ ଖରାପ କଲ୍, ଏତେ କଲ୍ ଯେ ମାନେ ଅନ୍ତ ନାହିଁ। ଏତେ କଲ୍ ବି ଗୋଡ଼ ହାତ ଉଠେଇ ହେଉନି, ନିଦରେ ଖାଲି ଶୁଆ ହେଉଛି। କଣ୍ଠ ମଣ୍ଠ ପଡ଼ିଗଲାଣି ସମସ୍ତଙ୍କର, ପିଲାଙ୍କର, ଆମର ସମସ୍ତଙ୍କର। ଆଉ କେମିତି କ'ଣ କରିବା? ଚାଲିଛି ଗୋଟେ ନାଚ, ଆହୁରି ପୁଣି ଅଛି 26 27 ରାତି। ଭଗବାନ କେମିତି ମହାପ୍ରଭୁଙ୍କ ଦୟାରୁ, ଗଡ଼ିଶର ଦୟାରୁ ଆମେ ଚାଲିଛୁ, ମହାପ୍ରଭୁ ଦୟାରୁ ଚାଲିବୁ ଆଜ୍ଞା। ଦୟା କରିକି କହୁଛି, ଲାଇକ୍ କର, ସେୟାର କର। ମୁଣ୍ଡିଆ ମାରିକି କହୁଛି ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଉ ମଉସାମାନଙ୍କୁ, ସମସ୍ତଙ୍କୁ କହୁଛି।
ଦେଖନ୍ତୁ ଗୌରାଙ୍ଗ ଭାଇ, ଆଉ ଏପଟେ ଦେଖନ୍ତୁ ମୋ ସାନ ଭଉଣୀ, ଯିଏକି ବର୍ଷା। ଆପଣମାନେ ତାଙ୍କୁ ବହୁତ ଦିନ ଦେଖିବା ପାଇଁ ବହୁତ ଚେଷ୍ଟା ଚଲେଇଥିଲେ, ମୋତେ ବି କମେଣ୍ଟରେ କହିଛନ୍ତି, କିନ୍ତୁ ତାଙ୍କ ଫଟୋ ଆମେ ଦେଇନଥିଲୁ। ବର୍ତ୍ତମାନ ଦେଖନ୍ତୁ ସାନ ଭଉଣୀ ଆମର ବର୍ଷା, ସେ ବାଳିବଧ ନାଟକରେ ସୀତା ରୋଲ କରୁଛନ୍ତି। ଆମର ଟୋଟାଲ ଯାତ୍ରାରେ ସୀତା ରୋଲ କରୁଛନ୍ତି। ଆପଣ ତାଙ୍କୁ ତ ଜାଣିଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟର କି ପ୍ରକାର ରୋଲାର ସେ। ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ, କମେଣ୍ଟ ରହୁ, ଲାଇକ୍ ରହୁ, ସେ କିନ୍ତୁ ଆଗକୁ ଆଗକୁ ଯାଆନ୍ତୁ, ଭଲ ନାଟକ କରନ୍ତୁ, ଭଲ ନାଁ କମାନ୍ତୁ। ଆଉ ଆପଣମାନେ ବି ଜାଣିଥିବେ, ହାପିଙ୍କୁ ଜାଣିଥିବେ, ହାପି ହେଉଛନ୍ତି ତାଙ୍କର ହଜବ୍ୟାଣ୍ଡ। ଆଉ ଆମ ଫ୍ୟାମିଲି ତରଫରୁ ତାଙ୍କ ଦୁଇ ଜଣଙ୍କୁ ଆମ ସମସ୍ତଙ୍କ ତରଫରୁ ଅଭିନନ୍ଦନ, ସ୍ୱାଗତ। ତାଙ୍କ ମ୍ୟାରେଜ୍ ଲାଇଫ୍ କେମିତି ଭଲରେ କଟୁ, ସେ ଖୁସିରେ ରୁହନ୍ତୁ। ଦେଖନ୍ତୁ ବାଳିବଧ ନାଟକରେ ବର୍ଷା ଆଉ ଆମର ଗୌରା ଭାଇ ଜଣ ତାରା ରୋମାରେ ଯାଉଛନ୍ତି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ଜଣ ଯାକ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି ତାଙ୍କ ଦୁଇ ଜଣଙ୍କୁ ବି। Thank you. ଦେଖ ଭାଇ, ଭାଲୁ ମରିଯାଇଛି ମୋର ଟୁକୁ ଭାଇ। ଦେଖନ୍ତୁ କି ପରିଶ୍ରମ ଯେ କିବା ମରିକି ପଡ଼ିଛି। ବାନର ମାନେ ତାକୁ ବେଢ଼ିକି ରହିଛନ୍ତି, ଭାଲୁକୁ ଭିଡ଼ୁଛନ୍ତି, ଭାଲୁ କିନ୍ତୁ ଉଠୁନାହାନ୍ତି। ଦେଖନ୍ତୁ ଭାଲୁର ଜୀବନ ବି ନାହିଁ ଦେହରେ। ଏ ହେଉଛି ଟୁକୁ ଭାଇ। ଦେଖନ୍ତୁ।
ହାପି ଭାଇଙ୍କର କି ଅବସ୍ଥା, ଝାଳ ହେଇକି ଆସିଛନ୍ତି ସିନ୍ରୁ, କିନ୍ତୁ ବହୁତ ପରିଶ୍ରମ ଅଛି। ଦିନାକ ଶୋଇନାହାନ୍ତି, ପୁରା ବ୍ୟସ୍ତରେ ଅଛନ୍ତି। ଟୋଟାଲ ଗ୍ରୁପ୍ ଦେଖନ୍ତୁ। ବାଳିକି ଦେଖନ୍ତୁ, ପରିଶ୍ରମ କରିକି ଆସିକି ପରିଶ୍ରମ ହାଲିଆରେ ଅଛନ୍ତି। ଦେଖନ୍ତୁ, ସମସ୍ତେ ସିନିକି ଯାଉଛନ୍ତି। ମାନାଙ୍କର ଅବସ୍ଥା ନାହିଁ ଦେଖନ୍ତୁ। ଟିମା ବାବୁ ଆମର ଯାଇଥିଲେ ମାତଙ୍ଗ, ବର୍ତ୍ତମାନ ସେ ମାତଙ୍ଗ ସିନ୍ରୁ ଆସିକି ପଛା ପଛେଇକି ବସିଛନ୍ତି। ତାଙ୍କୁ ଭୋକ ଲାଗୁଛି, କିଛି ଖାଦ୍ୟ ଖାଇବେ। ଦୁର୍ଯ୍ୟୋଧନ ଭାଇ ଜାଣିଥିବେ ଆପଣ, ସିଏ ବି ପରିଶ୍ରମ କରିକି ଆସିକି ବସିଛନ୍ତି। ଆଉ ସମସ୍ତେ ପରିଶ୍ରମ କରୁଛନ୍ତି। କ'ଣ କରିବା, କଳାକାର ଜୀବନ ଏଇଭଳିଆ, ସବୁଦିନ ଆମର ଏଇ ପରିଶ୍ରମ ଚାଲିଛି।